ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାହୁ ଟୋକା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାନ୍ତୁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଆମେ ଯିବା, ମୋର ଏକ୍ଜାମ୍ ଚାଲିଛି ଏବେ, ତ ଏକ୍ଜାମ୍ ଦେବା। ଏକ୍ଜାମ୍ ଦେଇ ସାରିଲା ପରେ, ସରିଲା ପରେ କଲେଜରୁ କାମ, ତ ଆମେ ଯିବା। ତ ଚାଲନ୍ତୁ ଯିବା, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ମାନେ ସେଠି ସବୁଦିନ ମିଳେନି ଖାଇବାକୁ, ମାନେ ଅଛି, ମାନେ କିଛି ସ୍ପେସିଫିକ୍ ଡେ ଅଛି, ସେଇଦିନ ହିଁ ମିଳେ। ତ ଚାଲନ୍ତୁ ଯିବା, ଗଲେ ଜାଣିବେ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଏବେ ତ ଆମର ଏକ୍ଜାମ୍ ସରିଲା। ତ ଏକ୍ଜାମ୍ ସରିଲା, ମୋର ଜଲ୍ଦି ସରିଗଲା, ମୁଁ ଜଲ୍ଦି ବାହାରୁ ପଳେଇଲି। କେହି ବି ମାନେ କାହାର ବି ସରିନି। ତ ଟିକେ ୱେଟ୍ କରିବା, ଟିକେ ବସିବା, ପିଲା ବାହାରନ୍ତୁ, ତାପରେ ଆମେ ଯିବା। ତ ସକାଳୁ କିଛି ଖିଆ ବି ହେଇନି, ଭୋକ ବି ବହୁତ ଜୋର ହେଲାଣି। ସେମାନେ ସକାଳୁ ଗୋଟେ ସାଙ୍ଗଟାକୁ ଆଣିବାର ଥିଲା, ତ ସେଥିପାଇଁ ସାଙ୍ଗ ଅଟୋ ପଡ଼ିଲା, ତ ମୋ ଟାଇମ୍ ମିଳିଲାନି, ଟିକେ ଲେଟ୍ ଉଠିଲି। ଘରେ କାମ ଫାମ ସାରିକି ବାହାର ଟିକେ ଲେଟ୍ ହେଲା, ତ ଖାଇପାରିଲିନି। ତ ଭୋକ ବି ବହୁତ ଜୋର ଲାଗିଲାଣି। ତ ଆମର ସରୁ, ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଗଲେ ଜାଣିବା କେଉଁଠି ଆମେ ଯାଉଛେ। ତ ଚାଲନ୍ତୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ତ ବର୍ତ୍ତମାନ ଆସିକି ଆମେ ନନା ନମସ୍କାର ହୋଟେଲ ପହଞ୍ଚିଯାଇଛୁ। ତ ଯେଉଁଦିନ ମୁଁ ଆମ ଗାଁ ହୋଟେଲ ଯାଇଥିଲି, ତ ସେଇଦିନ ଆସିଥିଲି, କିନ୍ତୁ ବନ୍ଦ ଥିଲା। ତ ଆଜି ଆମ ସାଙ୍ଗରେ ଆମର ଭାଇ ଯାଇଛନ୍ତି, ଏଇ ବେଶ ଆମେ ଟିକେ ଆସା ଯାଇଛନ୍ତି। ତ ତାଙ୍କର ଗଲାବେଳକୁ କଥା ହେବା, କହିବି, ହଁ ମୁଁ କହିଦେଉଛି। ତ ତାଙ୍କର ଆମର ବୁଧବାର, ଶୁକ୍ରବାର, ରବିବାର ହିଁ ଖୋଲା ରହୁଛି। ତ ଯେଉଁମାନେ ବି ଆସିବେ, ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ତ ବୁଧବାର, ଶୁକ୍ରବାର, ରବିବାର ଆସିବେ। କାହିଁକିନା ମୁଁ ଆଉ ଜଣ ଭିଡ଼ିଓ ଦେଖି ଆସିଥିଲି, ତ ସେ ସେମିତି କିଛି କହିନଥିଲେ, ଭାଇ ତମେ କହିବା କଥା, ତ ଲୋକ ଆସିକି ଫେରିକି ଯିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଖାଇବା। ମୁଁ ତ କେବେ ଖାଇନି, ତ ଖାଇଲେ ଜାଣିବା ଟେଷ୍ଟଟା କେମିତି। ଭଲ ଥିବ ଭଲ, ଖରାପ ଥିଲେ ଖରାପ। ତ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମଟନ୍ 24 କ୍ୟାରେଟ୍, ମାନେ ପୁରା ସୁନା ସାଙ୍ଗେ ସମାନ। ଦେଖିବା କେତେ 24 କ୍ୟାରେଟ୍, ଖାଇଲା ପରେ ଜଣା ପଡ଼ିବ। ଚାଲନ୍ତୁ।
Yeah.
ଏବେ ଆମେ ୱେଟ୍ କରିଛୁ, ତ ଆମ ଅର୍ଡ଼ର ଦିଆହେଇଛି। ମଟନ୍ ତାଙ୍କର ରହୁଛି 230 ରୁପିଜ୍।
ଓଲଟି ଯାଇଥାନ୍ତୁ ନା।
ଦୁଦିଆ ଖରାବେଳେ ଆମେ ଆସି ପହଞ୍ଚିଗଲୁ ନନା ନମସ୍କାର ହୋଟେଲରେ ମଟନ୍ ଖାଇବା ପାଇଁ, ମଟନ୍ ଆଉ ଚିକେନ୍। ତ ଭିତରେ ଏନଭାରମେଣ୍ଟାଲ ଥିଲା ଲାଇଟ୍ ଫୁଲ୍, କିନ୍ତୁ ଦିନ ବେଳେ। ତ ଚାଲନ୍ତୁ, ଏବେ ଆସିକି ଆମର ପହଞ୍ଚି ଯାଇଛି, ଦେଖିବା କ'ଣ ଆସିକି ପହଞ୍ଚି। ଥାଳି ରହୁଛି ଚିକେନ୍ ରହୁଛି, ଚିକେନ୍ 4 ପିସ୍, ଭାତ, ଡାଲି, ପାମ୍ପଡ଼, ଭଜା, ଘାଣ୍ଟ, ଆଳୁ ଭର୍ତ୍ତା। ଟିକେ ଅଧିକ ଆଇଟମ୍ ରହୁଛି ଚିକେନ୍ ଥାଳିରେ 140 ଟଙ୍କାରେ। ଆଉ ଏଇଟା ଆମର ରହୁଛି ମଟନ୍ ଥାଳି।
କୁକୁଡ଼ାର 4 ପିସ୍ ଦେଇଛନ୍ତି।
ତ ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼, ଭାତ ଆଉ ଆମର ଆଳୁ ଭର୍ତ୍ତା ରହୁଛି। ତ ଚାଲନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, ତାପରେ ଜାଣିବା। ଏବେ ଆମର ଖାଇବା ଟାଇମ୍ ପହଞ୍ଚିଗଲା। ତ ଆଗ ଆମେ ଲୁଣ ନେବା, ଲୁଣଟା ମୋର ମେନ୍। ତାପରେ ଟିକେ ଲଙ୍କା, ପୁରା ରାଗ ଲଙ୍କା। ତ ଆମର ରହୁଛି, ଦେଖି ଏଠି କେମିତି ମଟନ୍, ଆମର ମଟନ୍ ବଢ଼ିଆ ପିସ୍ ଅଛି। ତ
ପିସ୍ଟା ପୁରା ବୋବାଲ ଦେଖାଯାଉଛି। ଚାଲନ୍ତୁ ଖାଇବା ଟ୍ରାଏ କରିବା। ଝୋଳ ଟ୍ରାଏ। ଗୋଟେ ପୁରା ମଟନକୁ ଚର୍ବି ପୁରା ଗୋଳେଇକି ବଢ଼ିଆ ଟେଷ୍ଟ ଅଛି, ଖାଇତେ ଚାଲନ୍ତୁ।
ଟ୍ରାଡିସନାଲ ଘର ଖାଇବା କରିଦେଲେ ଆଉ ଭାତ ସହ ଡାଲି, ଡାଲି ସହ ଟିକେ ମାନେ ଚିକେନ ସହ ଟିକେ। ଲୁଣ ପଡ଼ୁନି ଚିକେନରେ, ଲୁଣ ପଡ଼ୁନି। ଠିକ୍ ଅଛି, ଚଳିବ, ଠିକ୍ଠାକ୍ ଅଛି ଚିକେନ। ମାନେ କୁହାଯିବ କି ଚିକେନ ଏତେ ମାନେ ଟେଷ୍ଟଟା ଭଲ ଲାଗେ, ଏତେ ବି ଖରାପ ନୁହଁ, ଠିକ୍ଠାକ୍ ଅଛି। 60-70 ପରସେଣ୍ଟ।
60। ହଉ, ଚାଲନ୍ତୁ ଖାଇସାରିବା, ଦେନ୍ କଥା ହେବା, ଯିବା।
ଲୁଣ ପଡ଼ୁନି କହୁଛୁ।
ଗୀତ ହୁଏ। ଖାଇହେଉନି।
ଗୋଡ଼ ହାତ ଗୋଟେ ଯାଉନି।
ଆଉ
ଯାଉଛି ଅଳ୍ପ ଅଳ୍ପ।
ଉଷୁନା ଖାଇଲୁନି।
ଚଳିବ, ଓଡ଼ିଆ ଚିକେନ ତ କ'ଣ ଅରୁଆ ଚିକେନଟା ଭଲ ଲାଗେ ନା।
ନରା ଚିକେନ ନା।
ଘିଅଟା କହିଥିଲେ ମୁଁ ଘରୁ ଧରିକି ଆଣି ଟିକେ ପକେଇ ଦେଇଥାନ୍ତି ଉପରେ। ବୁଢ଼ୀ କୁକୁଡ଼ାଟା ଆଉ କୁକୁଡ଼ାର ବୟସ ହେଇଯାଇଥିବ, ତାପରେ କାଟିବି। କିଛି ପାପ କରିନାହିଁ, 60+ କୁକୁଡ଼ା ବି ହେଇଯିବ।
ଆଚ୍ଛା, ଅଳ୍ପ ଟିକେ ଦିଅ। ତ ଆମର ଆଗରୁ ତାଙ୍କର ମଟନ୍, ଆଳୁ ଭର୍ତ୍ତା ଆଉ ସାଲାଡ଼ ଦେଉଥିଲେ। ତ ଆମେ ବି ଟିକେ ଘାଣ୍ଟ ଟିକେ ଟ୍ରାଏ କରିବା, ଘାଣ୍ଟଟା କେମିତି ଲାଗୁଛି। ଘାଣ୍ଟଟା ସାଇଡ଼୍ ଆଇଟମ୍ ଅଛି।
ଚାହିଁଲେ ମାଗିପାରିବ, କିନ୍ତୁ ମାଗିକି ଖାଇବ।
ଚାହିଁଲେ ମାଗିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମାଗିକି ଖାଇବାର ଅଛି, ଆଉ ନଷ୍ଟ କରିଯିବେନି। ଭଲ ଲାଗୁଛି ଘାଣ୍ଟଟା। ଘାଣ୍ଟ ବହୁତ ଟେଷ୍ଟ ଅଛି। ଶେଷ ଏଠି ମିଠା ନାହିଁ।
ପାମ୍ପଡ଼ କ'ଣ ତତେ ମିଠା ପକେଇ ଦେଇଥାନ୍ତେ? ମୋର ଅଛି ଚିକେନ୍ ପିସ୍ ରହିଯାଇଛି, ଖାଇକି ଯିବି ଛାଡ଼ିବି।
ଏବେ ତ ଆମର ଖାଇବା ସରିଲା, ମାନେ ଖାଇବା ପୁରା ଏ କ୍ଲାସ୍ ଖାଇବା ଥିଲା। ଯେମିତି 24 କ୍ୟାରେଟ୍, ସେମିତି 24 କ୍ୟାରେଟ୍ ଦେଉ ମଟନ୍। ମଟନ୍ ଟେଷ୍ଟ ବି ବହୁତ ଭଲ ଥିଲା, ମୋର ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି। ତ ମଟନ୍ ପ୍ରାଇସ୍ ରହୁଛି 230 ଟଙ୍କା, ଭଲ ଅଛି। ମାନେ ମଟନ୍ 5-6 ପିସ୍, ଆଳୁ ଝୋଳ, ମାନେ ଝୋଳ ଯେତେ ସଫିସିଏଣ୍ଟ ଖାଇପାରିବେ, ପଛରେ ଯେତେ ମାଗିଲେ ବି ଦେଉଛନ୍ତି। ଆଉ ମୁଢ଼ି ଯଦି ଆପଣଙ୍କୁ ଦରକାର, ଆପଣ ମାଗିଲେ ସେ ଦେବେ, କିଛି ଅସୁବିଧା ନାହିଁ। ତ ଲୋକେସନ୍ଟା ରହୁଛି ଆମର ଏଇଟା ପୁରୀ ରୋଡ଼ ରହୁଛି, ପୁରୀ ରୋଡ଼, ମାନେ ପୁରୀରୁ ରସୁଲଗଡ଼ ଯେଉଁ ରୋଡ଼ଟା ଅଛି, ପୁରୀରୁ ନୂଆ ରୋଡ଼, ତ ସେ ସାଇଡ଼୍ରେ ପଡ଼ିବ ନନା ନମସ୍କାର।
ତ ଏବେ ଭାଇଙ୍କୁ ପଚାରେ, ଭାଇଙ୍କୁ କେମିତି ଲାଗିଲା? କେମିତି ଲାଗିଲା ତୋତେ?
ଟେଷ୍ଟ ତ ଓଭରାଲି ଠିକ୍ ଠାକ୍ ଥିଲା। ଚିକେନଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଚିକେନଟା ହାଡ଼ ପିସ୍ ଗୁଡ଼ା ଠିକ୍ ଥିଲା, ଆଉ ଯେଉଁ ପୁରା ମାନେ ବୋନଲେସ୍ ପିସ୍ ଗୁଡ଼ା କତା କତା, ମାନେ ଚଳିବ, ଏତେ ବି କତା ନୁହଁ ଯେ ଏମିତି କତା ଲାଗୁଥାଏ। ଆଉ ଚିକେନ ଗ୍ରେଭିଟା ଏତେ ବି ଠିକ୍ ଠାକ୍ ନାହିଁ, ନର୍ମାଲ କରିଛନ୍ତି। କିନ୍ତୁ ମଟନଟା ଭଲ, ମଟନଟା ଯାହା ଲୋକ କହୁଛନ୍ତି ମଟନଟା କଥାବାର୍ତ୍ତା ହଉଥିଲେ, ମଟନଟା ଭଲ
ତାଙ୍କର ଏଠି ମଟନଟା ଫେମସ୍, ମଟନ୍ କରିଛନ୍ତି। ଚିକେନ୍ ସେ ମୁଁ ଚିକେନ୍ ତ ଖାଇନି, ମୁଁ କହିପାରିବିନି ଚିକେନ୍ କଥା। ତ ଏଠି ତାଙ୍କର ସ୍ପେସିଫିକ୍ ଡେ ରହୁଛି ଆସିବା ପାଇଁ, ବୁଧ, ଶୁକ୍ର, ରବିବାର ଆସିଲେ ହିଁ ସେ ମଟନ୍ ପାଇବେ, ନହେଲେ ଆଉ ଅଲଗା ରବିବାର ମାନେ ମଟନ୍ ଦେଉନାହାନ୍ତି। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତ ସେମାନେ ଏମିତି କହିବା କଥା, ବୁଧ, ଶୁକ୍ର, ରବିବାର ଆସିକି ମାନେ ସେମାନେ ଆସିଲେ ମଟନ୍ ପାଇବେ, ନହେଲେ ପାଇବେନି। ଆଉ ସେମାନେ କହୁନାହାନ୍ତି, ଖାଲି ଏଇଠି ମିଳେ କହିଦେଉଛନ୍ତି। ଆରେ ଭାଇ, ତମ ଭିଡ଼ିଓ ଦେଖିକି ଲୋକ ଆସୁଛନ୍ତି, ତ ତମେ ନ କହିଲେ ଲୋକ ଜାଣିବେ କେମିତି? ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ତ ଚିକେନ୍ ପ୍ରାଇସ୍ କେତେ ଥିଲା? ଚିକେନ୍ ପ୍ରାଇସ୍ 140 ଥିଲା।
140 ଥିଲା।
ଚିକେନ୍ ଭଲ ଅଛି, ଅଧିକ ଅଧିକ ଆଇଟମ୍ ବି ଦେଉଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ପୂର୍ବ ଭିଡ଼ିଓରେ ଭଲ ପାଇଥିବ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।